ଜୟ ଜଗନ୍ନାଥ। ଦେବବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଉ ଯେମିତି ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ମୁଁ ଜୋମାଟୋରେ କାମ କରୁଛି ଆଉ ଆଜି ହେଉଛି ଡେ 69। ଆଜି ଯେହେତୁ ମୁଁ ଗାଡ଼ି ସବୁକିଛି ଖରାପ ଥିଲା, ତ ମୁଁ ସେଇଥିପାଇଁ ଦିନସାରା ଚେନ୍ କ୍ରାଙ୍କ୍ ଏଗୁଡ଼ା ସବୁ ତିଆରି କରିବା ପାଇଁ ଗଲି। କିନ୍ତୁ ଭାବିଲି ଦିନସାରା ଆଜି କିଛି କୁଆଡ଼େ ବାହାରକୁ ଯାଇନଥିଲି, ଭାବିଥିଲି ସନ୍ଧ୍ୟାବେଳେ କିଛି କାମ କରିବା, ବଟ୍ ସନ୍ଧ୍ୟାବେଳେ ଭଲ ଲାଗିଲାନି କାମ କରିବା ପାଇଁ। କିନ୍ତୁ ଆମର ଭାଇ, ଆପଣଙ୍କ ନାଁଟା କ'ଣ?
ବବୁଲ।
ଭାଇ, ଆମର ବବୁଲ ଭାଇ ମୋତେ ଡାକିଲେ କି ଲିଙ୍ଗରାଜରେ ଆଜି ଯେହେତୁ ଶୀତଳ ଷଷ୍ଠୀ ହେଉଛି, ଶିବ ପାର୍ବତୀଙ୍କ ବାହାଘର ହେଉଛି, ଦେଖିବା ପାଇଁ। ତ ତାଙ୍କ ଥ୍ରୁରେ ମୁଁ ଆସିଲି ଦେଖିବା ପାଇଁ। ବହୁତ ବଢ଼ିଆ ମାନେ ଖୁସି ଲାଗୁଛି। ଆଉ ମନ୍ଦିର ଭିତରେ ତ ଯେମିତିକି ଆପଣ ଜାଣିଥିବେ, ମନ୍ଦିର ଭିତରେ ମୋବାଇଲ କିଛି ଏଲାଉଡ଼ ନାହିଁ, ତ ସେଇଥିପାଇଁ ଆମେ ଭିତର କ୍ଲିପ୍ ଆପଣମାନଙ୍କୁ କିଛି ଦେଖାଇ ପାରିବୁନି। ବଟ୍ ଯେତିକି ଆମେ ଆମ ଦ୍ୱାରା ସମ୍ଭବ ହେଇପାରିବ, ଆମେ ସେଇଟା ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଟାଇମ୍ ବି ହେଲାଣି ମାନେ 10:50, ମାନେ 11ଟା ସମଥିଙ୍ଗ ହେଲାଣି। 11ଟା ସୁଦ୍ଧା ଆମେ ଆସିଯାଇଥିଲୁ 10ଟା ବେଳେ। ଆଉ 10ଟା ବେଳେ ସବୁ ଲାଇଟ୍ ଡିଜେ ଫିଜେ ସବୁ କିଛି ରେଡ଼ି ହେଇଗଲାଣି। ଆଜି ମାନେ ଭଗବାନଙ୍କର ବାହାଘର, ଶିବଙ୍କ ପାର୍ବତୀଙ୍କର ବାହାଘର ହେବ। ଆପଣମାନେ ଆସନ୍ତୁ, ପ୍ରୋସେସନ୍ ବି ହେବ। ଆପଣମାନେ ବାହାଘରରେ ଯିବା, ସବୁ କିଛି ଏନ୍ଜୟ କରିବା। କାହିଁକିନା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଏଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସେଠି ଆପଣଙ୍କର ଡିଜେ ଫିଜେ ସବୁ କିଛି ରେଡ଼ି ହେଇଗଲାଣି। ବାକି ଦେଖାଯିବ। ତ ଆସନ୍ତୁ ଆମେ ଭିତରକୁ ଯିବା ଫାଷ୍ଟ କିରି, କାହିଁକିନା ମନ୍ଦିର ଭିତରକୁ ଆମର ମୋବାଇଲ ଏଲାଉଡ଼ ନାହିଁ, ତ ଆମେ ବାହାର କ୍ଲିପ୍ ଯାହା ହେଇପାରିବ ଆମେ ଦେଖେଇବା।
ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ଶିବ ବିବାହ ଏବଂ ଶୀତଳ ଷଷ୍ଠୀର ଯେଉଁ ଗେଟ୍ଟା ରହିଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ମନ୍ଦିରକୁ ଏତେ ସୁନ୍ଦର ଭାବରେ ସଜା ହେଇଛି, ଆପଣ ଯଦି ଆସିବେ ତାହେଲେ ହିଁ ବିଶ୍ୱାସ କରିପାରିବେ, କାହିଁକିନା ଆପଣଙ୍କୁ କ୍ୟାମେରାରେ ଯେମିତି ଦେଖାଯାଉଛି, ରିଏଲରେ ବହୁତ ଅଲଗା, ଆହୁରି ବହୁତ ସୁନ୍ଦର ଦେଖିବା ପାଇଁ ମିଳୁଛି। ଲୋକମାନଙ୍କର ବହୁତ ଭିଡ଼ ହେଇଯାଇଛି, କାହିଁକିନା ଆଜି ମହାଦେବ ଶିବଙ୍କର ଆଉ ପାର୍ବତୀଙ୍କର ବାହାଘର ହେଉଛି। ତ ସେଇଥିପାଇଁ ଢୋଲ ଆଉ ବାଦ୍ୟକର ସମସ୍ତେ ଆସିକି ରେଡ଼ି ହେଇଛନ୍ତି। ଡିଜେ ଫିଜେ ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଟାଇମ୍ ଯେହେତୁ 11ଟା ହେଇଛି, ତ ସେଥିପାଇଁ ବହୁତ ଲୋକ ହେଇନାହାନ୍ତି। 12ଟା ସୁଦ୍ଧା ପୁରା ସେଲିବ୍ରେସନ୍ ହେବ। ଦେଖନ୍ତୁ, ଲୋକମାନେ ସବୁ କିଛି ଟେଣ୍ଟ ଫେଣ୍ଟ ସବୁ କିଛି ରେଡ଼ି ହେଇକି ଅଛି। ତ ଆମେ ବି ଯିବା ବରଯାତ୍ରୀରେ ଯଦି ଟାଇମ୍ ହେବ। ତ ଏଠି କିଛି ଲାଇଟ୍ ଦେଖନ୍ତୁ, ସବୁ ରେଡ଼ି କରୁଛନ୍ତି ଲୋକମାନେ, କାହିଁକିନା ଆଉ କିଛି ସମୟ ପରେ ମହାଦେବ ଶିବ ଆଉ ପାର୍ବତୀଙ୍କର ବାହାଘର ହେବ। ତ ଲୋକ ବହୁତ ଭିଡ଼ ଅଛନ୍ତି ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଏଲାଉଡ଼ ନାହିଁ, ମୁଁ ବର୍ତ୍ତମାନ ମନ୍ଦିର ପାଖକୁ ଯାଉଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ସଙ୍ଗୀତ ଭଜନ ଚାଲିଛି। ଏଇ ସାଇଡ଼୍ରେ ଦେଖିପାରୁଥିବେ ଏତେ ଭିଡ଼ ଲୋକ, ଆଉ ଏଇ ସାଇଡ଼୍ରେ ଲୋକମାନେ ଦେଖୁଛନ୍ତି ସଙ୍ଗୀତ ଆଉ କୀର୍ତ୍ତନ। ତ ଚାଲନ୍ତୁ ଆମେ ବି ଟିକେ ସଙ୍ଗୀତ ଆଉ ଭଜନ ଶୁଣିବା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରର ଗେଟ୍ ସାମ୍ନାରେ। ଆଉ ଯେହେତୁ ଆପଣମାନେ ଜାଣିଥିବେ ଆଜି ଶୀତଳ ଷଷ୍ଠୀ ଥିଲା, ତ ସେଥିପାଇଁ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉଡ଼ ନାହିଁ, ତ ଆମେ ବାହାରେ ଅଛୁ। କାହିଁକିନା ଆଜି ଏଠି ଲାଇଟ୍ ମାନେ ଥିଲା, ଲାଇଟ୍ ବର୍ତ୍ତମାନ ପାଇଁ ଲାଇଟ୍ ବି ଚାଲିଯାଇଛି। ଆଉ ଦେଖିବା, ଆମ ସହିତ ଜଣେ ନନା ଅଛନ୍ତି। ତ ଏଠି କେମିତି କ'ଣ ପ୍ରିପାରେସନ୍ ଚାଲିଛି, ଯେହେତୁ ଆଜି ଶୀତଳ ଷଷ୍ଠୀ ଅଛି, କ'ଣ କହିବେ?
ଏଠି ପ୍ରତିବର୍ଷ ଦିଅଁଙ୍କର ବାହାଘର ହୁଏ।
ଟିକେ ମାନେ ଜୋର ସାଉଣ୍ଡରେ କହିବେ ଯଦି ଶୁଭିବ।
ଏଠି ପ୍ରତିବର୍ଷ ଦିଅଁଙ୍କର ଶୀତଳ ଷଷ୍ଠୀରେ ମହାପ୍ରଭୁ ଗୌରୀଙ୍କ ପାଖରେ ବାହାଘର ହୁଏ।
ଆଚ୍ଛା, ଏହାର ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? ଏତେ ଲୋକ ଭିଡ଼ ଅଛନ୍ତି ସବୁ।
ଅଛନ୍ତି, ପୋଲିସ ଫୋଲିସ ଅଛନ୍ତି, ସବୁ ଗଭର୍ଣ୍ଣମେଣ୍ଟ ଅଛି, ପୋଲିସ ଅଛନ୍ତି।
ଆଚ୍ଛା,
ବାହାରିବ କେତେବେଳେ ମ୍ୟାଡ଼ାମ?
12ଟା ପରେ।
12ଟା ପରେ?
ରାତି
12ଟାରୁ ମାନେ ବାହାରେ କେତେଟାରେ ସରିବ ସେମିତି କ'ଣ କିଛି?
ସରିଲା ରାତି 4ଟା 4:30 ହେଇଯିବ।
ମୋର ରିଟର୍ଣ୍ଣ ହେବ କେଉଁଦିନ?
ରିଟର୍ଣ୍ଣ ହେବ କାଲି।
କାଲି?
ଆଚ୍ଛା,
କାଲି ଏତେବେଳକୁ ରିଟର୍ଣ୍ଣ ହେବ।
ଆପଣ କ'ଣ କହିବେ, କେମିତି କ'ଣ ସୁରକ୍ଷା? ଆପଣ କେଉଁଠି ଆସିଛନ୍ତି?
ମୁଁ ଆସିଛି କଳିଙ୍ଗ ଷ୍ଟାଡ଼ିୟମ୍ ପାଖରୁ।
ଆଚ୍ଛା, ତ ପୁରା ଦେଖିବା ପାଇଁ ପୁରା ରାତି ରହିବେ ଏଠି ନା? ଚାଲନ୍ତୁ, ବଢ଼ିଆ। କହିବା ପାଇଁ ଗଲେ ଆମେ ବି ଆସିଥିଲୁ ଦେଖିବା ପାଇଁ। ବର୍ତ୍ତମାନ ତ ଟାଇମ୍ ହେଲାଣି, ଯଦି ଦେଖିବା 11ଟା ଟାଇମ୍ ହେଲାଣି। ଆଉ ମାନେ ନନାଙ୍କର କହିବା ଅନୁସାରେ କି 12ଟାରେ ଏଠୁ ମେଢ଼ ଷ୍ଟାର୍ଟ ହେବ, ଆଉ ରାତି 4ଟା 5ଟା କେତେଟା ହେବ ସେଟା ତ ଆମେ ବି ଜାଣିନୁ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଥିଲି। ତ ମୁଁ କେବେ ତ ଏଠି ମାନେ ଭୁବନେଶ୍ୱରରେ ଯେହେତୁ ମାନେ ଫାର୍ଷ୍ଟ ଟାଇମ୍ ଏଠି ରହୁଛି, ତ ଆଜି ଦେଖିବା ପାଇଁ ଆସିଥିଲି। ବହୁତ ମାନେ ଦେଖିବା ପାଇଁ ଗଲେ ତ ବହୁତ ଲୋକ ଭିଡ଼ ଅଛନ୍ତି। ଆଉ କିଛି ସମୟ ପୂର୍ବରୁ ଏଠି ଭଜନ କୀର୍ତ୍ତନ ସବୁ ହେଉଥିଲା। ବର୍ତ୍ତମାନ ଲାଇଟ୍ର ବର୍ତ୍ତମାନ ସୁବିଧା ନାହିଁ, ଲାଇଟ୍ କରେଣ୍ଟ ପଳେଇ ଯାଇଛି, ତ ସେଇଥିପାଇଁ ଲାଇଟ୍ର ଏଠି ଭଜନ କୀର୍ତ୍ତନ ବନ୍ଦ ହେଇଯାଇଛି। ଆଉ ସେପଟେ ତ ସବୁ ଭୋଜନ କରିବା ପାଇଁ ଆଜି ଏଠି ଅନ୍ନ ଯଜ୍ଞ ସବୁ କିଛି ହେଉଥିଲା। ଲୋକମାନଙ୍କର ସୁରକ୍ଷାକୁ ଦେଖିବା ପାଇଁ ପୋଲିସ ବି ବହୁତ ଅଛନ୍ତି ଲୋକମାନଙ୍କ ସୁରକ୍ଷା ପାଇଁ। ଦେଖିବା ଆଗକୁ ଯଦି କିଛି ହେଇପାରିବ ତ ଆମେ ଦେଖିବା।
ଏଇନେ ବର୍ତ୍ତମାନ ସବୁ ବରଯାତ୍ରୀ ଯିବେ।
ଆଜ୍ଞା, ଠାକୁରଙ୍କର ବରଯାତ୍ରୀ।
ଠାକୁରଙ୍କର ବରଯାତ୍ରୀ ଯିବେ। ଆଉ ଏଇଟା ବରଯାତ୍ରୀ ନ ଲୋକ ଯିବେ ଆଉ।
ଆଚ୍ଛା,
ବରଯାତ୍ରୀ ଭୋଜି ବି ଖାଇବେ ସେଠି। ଯେମିତି ଲୋକ କେଦାରଗୌରୀ।
ଆଚ୍ଛା, କୋଉଠି ଆଉ କୋଉଠି ଭୋଜି ହୋଇଥାଉଛି? କେଦାରଗୌରୀ ମନ୍ଦିରରେ ପୁଣି ସେଠି ଭୋଜି ହେଇଥିବ।
ହେଲେ ମହାପ୍ରଭୁ ଏଇନା ଏଠୁ ବାହାରିବେ, କେଦାରଗୌରୀ ଯିବେ।
ଆଚ୍ଛା, କେଦାରଗୌରୀ ଗଲା ପରେ ସେଠି ବାହାଘର ହବ।
କେଦାରଗୌରୀ ଗଲେ ତାଙ୍କର ବାହାଘର ହେବ। କପିଳନାଥ ଆସନ୍ତି, କପିଳନାଥ ବି ଆସୁନାହାନ୍ତି। କେତେ ବର୍ଷ ହେଇଗଲି, ଗଲା 8 ବର୍ଷ ହେଇଗଲି, କପିଳନାଥ ମହାପ୍ରଭୁ ଆସୁନାହାନ୍ତି। ସିଏ ହେଲେ ମେନ୍ ମିଲିଟାରୀ ବାହାଘର। ଯେମିତି ତମେ ବାହା ହେଉଛ, ତାହେଲେ ମିଲିଟାରୀ ରହୁଛି ନା ନାହିଁ?
ହଁ, ନିଶ୍ଚୟ।
ଫୌଜି ରହୁଛି ନା ନାହିଁ?
ହଁ,
ସେମିତି ତାଙ୍କର ସେମିତି ଇଏ, ସେମିତି ସେ ଆସୁନାହାନ୍ତି ମହାପ୍ରଭୁ।
ବଢ଼ିଆ ବଢ଼ିଆ, ବହୁତ
ତ ଆଜି ଯେମିତି ମାତା ପାର୍ବତୀଙ୍କର ବାହାଘର ଅଛି, ତ ବହୁତ ସୁନ୍ଦର ଭାବରେ ନିଖୁଣ ଭାବରେ ଝୋଟି କଳା ଆଙ୍କିଛନ୍ତି ଲୋକମାନେ। ତ ବହୁତ ସୁନ୍ଦର ଲାଗିଲା ଦେଖିବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଡେଫିନେଟଲି କମେଣ୍ଟ କରନ୍ତୁ। ତ ଯେମିତିକି ଆପଣମାନେ ଜାଣିଥିବେ, ଆଜି ମହାଦେବ ଏବଂ ମାତା ପାର୍ବତୀଙ୍କର ବାହାଘର ହେଉଛି। ତ ସମସ୍ତେ ବହୁତ ଖୁସି ଏବଂ ଉତ୍ସାହ ସହିତ ଆସିଗଲେଣି, କାହିଁକିନା ସବୁ ଦେବାଦେବୀ ମଧ୍ୟ ଆଗମନ କଲେଣି, କାହିଁକିନା ଆଉ କିଛି ସମୟ ପରେ ମାତା ପାର୍ବତୀଙ୍କର ବାହାଘର ହେବ। ତ ଗଣେଶଜୀଙ୍କର ମଧ୍ୟ ଆବିର୍ଭାବ ହେଇଗଲାଣି, ଆପଣ ଦେଖିପାରୁଥିବେ ଗଣେଶଜୀ ମଧ୍ୟ ଆସୁଛନ୍ତି।
ଯଦି କହିବା, ଆମର ବୁଲାବୁଲି ତ ବର୍ତ୍ତମାନ ସରିଯାଇଛି, ଯେହେତୁ ଏଠି ଷ୍ଟାର୍ଟ ହେବ 12:30 ପରେ। ତ 12:30 ପର୍ଯ୍ୟନ୍ତ ତ ମୋତେ କହିବା ପାଇଁ ଗଲେ ଲେଟ୍ ହେଇଯିବ, କାହିଁକିନା ମୋତେ ରୁମ୍କୁ ଯିବାର ଅଛି, ବହୁତ କିଛି କରିବାର ଅଛି। ତ ସେଇଥିପାଇଁ, କାହିଁକିନା କାଲି ମୋତେ ଡ୍ୟୁଟିରେ ବି ଯିବାର ଅଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ତ ମୋର କେମିତି କ'ଣ ଚାଲିଛି। ତ ଆଜି ଯେମିତି ଆଜି ଜାଣିଥିବେ, ଆଜି ତ ଛୁଟି ଥିଲା, ତ ଦିନ ସାରା ମାନେ ବାହାରେ ବୁଲୁନଥିଲି। ଆଉ ଦେଖନ୍ତୁ, ଏଠି ଗୋଟେ ମୁଁ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ। ଏଠି ମାନେ ସବୁ ପ୍ରିପାରେସନ୍ ପାଇଁ ଏଠି ସବୁ ଆସିଗଲାଣି, କାହିଁକିନା ବହୁତ ମାନେ ଧୁମଧାମରେ ଏଠି ପାଳନ ହେବ ମାନେ ବାହାଘର। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ତ ଆସିପାରନ୍ତି, କିନ୍ତୁ ଆଜି ତ ଭିଡ଼ିଓଟା କାଲି ପଡ଼ିବ, ତ ଆପଣମାନେ ଦେଖିପାରିବେନି। କିନ୍ତୁ ଯେଉଁମାନେ ବି ଆସିଛନ୍ତି ଦେଖିବା ପାଇଁ ବହୁତ ମଜା ନେବେ, ଆଉ ଯେଉଁମାନେ ରହିବେ ସେମାନେ ବହୁତ ବଢ଼ିଆ ମଜା ନେବେ, କାହିଁକିନା ଆମେ ତ ରହିବାନି, ଆମେ ପଳେଇଯିବା। ଯଦି ମୋ ପାଖରେ ଯେତିକି କ୍ଲିପ୍ ଥିଲା ମୁଁ ଆପଣଙ୍କୁ ଦେଖେଇଲି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।